समझ रहे हो? समझ रहे हो आप? समझ रहे हो ना?
ଆଜ୍ଞା, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଇଭଳିଆ ଭିଡ଼ିଓକୁ ଦେଖିବା ପାଇଁ ଏମାନେ କେତେ କେତେ ଭ୍ୟୁଜ୍ ନେଉଛନ୍ତି। ଏମାନେ ଭ୍ୟୁଜ୍ ଚକ୍କରରେ ଏମିତି କି ଏମିତି କିଛି କିଛି ବି କାଣ୍ଡ କରିପାରନ୍ତି, ଯାହାକି ବର୍ତ୍ତମାନ ଏଇଟା ତ କିଛି ମାତ୍ରକ। ଆଉ କିଛି ଏଇ ଭିଡ଼ିଓରେ ଯଦି ମିଲିୟନ ମିଲିୟନ ଭ୍ୟୁ ଆସିପାରେ, ନେକ୍ସଟ ଭିଡ଼ିଓରେ ଏମାନେ କିଛି ବି କରିପାରନ୍ତି। ଏଇସବୁ ଭିଡ଼ିଓ ଏମାନେ ଜାଣିଶୁଣିକି ଅପଲୋଡ଼ କରୁଛନ୍ତି। ପୁଣି କିଛି ଦିନ ପରେ ଏମାନଙ୍କର ବି ବ୍ରେକଅପ୍ ହେଇଗଲେ ଇଏ ତା ପାଖରେ କାନ୍ଦ ବୋବାଳି ଛାଡ଼ିବ, ସିଏ ତା ପାଖରେ କାନ୍ଦ ବୋବାଳି ଛାଡ଼ିବ। ସିଏ ପ୍ରେଗନେଣ୍ଟ କରି ତା ଘର ଦୁଆର ଆଗରେ ପୁଣି ବସିବେ, ପୁଣି ହାଇଡ୍ରାମା, ପୁଣି ନ୍ୟୁଜ୍, ପୁଣି ବାଇଟ୍, ଏଇସବୁ ଧନ୍ଦା ସୋସିଆଲ ମିଡ଼ିଆରେ ଚାଲିବ।
वाह, क्या सीन है! वाह, क्या सीन है!
ଗୁଗଲ ମଧ୍ୟ, ୟୁଟ୍ୟୁବ୍ ମଧ୍ୟ ଏଇସବୁ ଭିଡ଼ିଓକୁ ପ୍ରଶଂସନ କରେ ଏବଂ ଅଧିକରୁ ଅଧିକ ଭ୍ୟୁ ଦିଏ। କାରଣ ଏଇସବୁ ଭିଡ଼ିଓ ଏମାନେ ଏଭଳି କରୁଛନ୍ତି କି ଭ୍ୟୁଜ୍ ଚକ୍କରରେ ଏଭଳି କରୁଛନ୍ତି କି ଏମିତି ଏମାନେ ରାତି ରାତି ଭାଇରାଲ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଭଲ କ୍ୟାରେକ୍ଟର, ମାନେ ଯେଉଁମାନେ ଭଲ ଭଲ ଭିଡ଼ିଓ ବନାନ୍ତି, କିନ୍ତୁ ସେଇ ଭିଡ଼ିଓକୁ କେହି ମଧ୍ୟ ଭ୍ୟୁ ଆସୁନି ଆଉ କାହାରି ମଧ୍ୟ ଭ୍ୟୁ ଆସୁନି। କାରଣ ଏଇଭଳି ବାଜେ ଭିଡ଼ିଓ ମାନଙ୍କରେ ମିଲିୟନ ମିଲିୟନ ଭ୍ୟୁ ଆସୁଛି। ଆପଣମାନେ ଗୋଟେ କଥା ନୋଟିସ୍ କରନ୍ତୁ ଯେ ଯେତେ ପ୍ରକାର ଗନ୍ଧିଆ ଭିଡ଼ିଓ ଥିବ, ସିଏ ଅତି ଅଧିକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯେଉଁ ଛୋଟ ଛୋଟ ଏଇଭଳିଆ ବେକାରିଆ ଭିଡ଼ିଓ ସବୁ ଅଧିକ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯେଉଁଭଳିଆ ଭଲ ଭଲ କ୍ୟାରେକ୍ଟର, ଭଲ ଭିଡ଼ିଓ।